9 କେଜି ଗଞ୍ଜେଇ ଜବତ ସହ ଜଣେ ଲୋକକୁ ଗିରଫ କଲା ଅବକାରୀ ବିଭାଗ। ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ ସ୍ଥିତ ଡୁଆଝର ଗ୍ରାମର ବରଗଛ ଛକ ନିକଟରେ ଅବକାରୀ ବିଭାଗ ଚଢ଼ାଉ କରି 9 କେଜି ଗଞ୍ଜେଇ ଜବତ କରିବା ସହ ଜଣକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ଡୁଆଝର ବାସିନ୍ଦା ଭୀଷ୍ମଦେବ ମେହେର। ତାଙ୍କର ବୟସ 34 ବର୍ଷ। ତାଙ୍କ ବାପାଙ୍କ ନାମ ମଙ୍ଗଳ ମେହେର। ଭୀଷ୍ମଦେବ 6ରୁ 9 ଘଣ୍ଟା ସମୟରେ ଗୋଟିଏ ଜରି ବସ୍ତା ଭିତରେ 9 କେଜି ବେଆଇନ ଭାବେ ଗଞ୍ଜେଇ ଚାଲାଣ ଓ ବିକ୍ରି କରିବା ଅବକାରୀ ବିଭାଗ କୌଣସି ସୂତ୍ରରୁ ଖବର ପାଇଥିଲା। ନୂଆପଡ଼ା ଜିଲ୍ଲା ଅବକାରୀ ଏସ୍ପି ସଂଘମିତ୍ରା ପ୍ରଧାନ ତାଙ୍କ ନିର୍ଦ୍ଦେଶରେ ଅବକାରୀ ବିଭାଗ ନେତୃତ୍ୱରେ ଏକ ଟିମ୍ ସେଠାରେ ଚଢ଼ାଉ କରି ଉକ୍ତ ଗଞ୍ଜେଇ ଚାଲାଣ ଅଭିଯୋଗରେ ଭୀଷ୍ମଦେବକୁ ଗିରଫ କରି ଜିଲ୍ଲା ଅବକାରୀ କାର୍ଯ୍ୟାଳୟକୁ ଆଣିଥିଲେ। ସେଠାରେ ଅଧିକ ତଦନ୍ତ କରି ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ସେଠାରେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିବା ଅବକାରୀ ବିଭାଗ କହିଛି। ରାଜ୍ୟ ସରକାର ଚୋରା କାରବାର ରୋକିବା ପାଇଁ ଅବକାରୀ ବିଭାଗ ରହିଛି, କିନ୍ତୁ ଡୁଆଝର ଭଳି ମୁଖ୍ୟ ରାସ୍ତାରେ ଯଦି ଗଞ୍ଜେଇ ମଦ କାରବାର ଚାଲୁଛି, ତେବେ ପାହାଡ଼ିଆ ଓ ବଣ ଜଙ୍ଗଲ ଘେରା ଗ୍ରାମାଞ୍ଚଳରେ ବେଆଇନ କାରବାର ହେଉଥିବା ଜଣାଯାଉଛି। ଦିନକୁ ଦିନ ସିନାପାଲି ଓ ଖରିଆର ବ୍ଲକରେ ଗଞ୍ଜେଇ ମାଫିଆ ବଢ଼ି ଚାଲିଛି। ତେଣୁକରି ଅବକାରୀ ବିଭାଗ ପ୍ରତ୍ୟେକ ଗାଁକୁ ଯାଇ ତଦାରଖ କରିବା ସହ ଦୁର୍ନୀତି ରୋକିବା ପାଇଁ ଅଞ୍ଚଳବାସୀ ଆଶାବ୍ୟକ୍ତ ରଖିଛନ୍ତି।
ସକାଳେ ଖରିଆର ଏବଂ ମୋବାଇଲ ଏକ୍ସାଇଜ୍ ଟିମ୍ ଡୁଆଝର ଏରିଆରେ ପେଟ୍ରୋଲିଂ କରୁଥିବା ସମୟରେ ଆସାମୀ ଭୀଷ୍ମଦେବ ମେହେରକୁ ଗଞ୍ଜେଇ ବସ୍ତା ଧରିକି ଛିଡ଼ା ହେଇକି ବସ୍କୁ ଅପେକ୍ଷା କରୁଥିବା ସମୟରେ ତାକୁ ଆରେଷ୍ଟ କରିଛନ୍ତି।
କେତେ କେଜି ଗଞ୍ଜେଇ କଣ?
9 କେଜି 100 ଗ୍ରାମ ଗଞ୍ଜେଇ ତାଠାରୁ ଜବତ ହୋଇଛି।
ହାରାହାରି ମୂଲ୍ୟ କେତେ ହେବ?
ହାରାହାରି ମୂଲ୍ୟ ହେଇଯିବ 45,000।
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।